ବେଳକୁ ଯେତେବେଳେ ନାରୀ ନିର୍ଯାତନା ଘଟଣା ଇତିହାସ ହେଇକି ରହିଯିବ, ଆଗାମୀ ପିଢ଼ି ନା ଆପଣଙ୍କୁ ନା ଆପଣଙ୍କ ଦଳକୁ କ୍ଷମା ଦେବ। ଏ କଥା ଇତିହାସରେ ସ୍ପଷ୍ଟ ଭାବେ। ଆଗାମୀ ପିଢ଼ି ଯଦି ବିଜୁ ଜନତା ଦଳ ରହେ, ତାହେଲେ ଏକ କଳଙ୍କିତ ଦଳ ଭାବେ ତାକୁ ଅଭିହିତ କରିବ। ଯଦି ବିଜୁ ଜନତା ଦଳ ରହେ, ଆଗାମୀ ପିଢ଼ିଆକୁ ଏକ କଳଙ୍କିତ ଦଳ ଭାବେ ବିବେଚନା କରିବ। ସରକାରରେ ଥାଇକି ସେ ରାଜ୍ୟର ମହିଳାମାନେ, ଆମ ରାଜ୍ୟର ଝିଅମାନେ, ଆମ ରାଜ୍ୟର ମା ମାନେ ଯେତେବେଳେ ନିର୍ଯାତିତ ହେଉଥିଲେ, ସରକାରୀ ଦଳର କୌଣସି ଏକ ବ୍ୟକ୍ତି ତା ପରିବାରକୁ ଯାଇନାହାନ୍ତି, ତା ପରିବାରକୁ ସାନ୍ତ୍ୱନା ଦିଆଯାଇନି। ଏ ହେଉଛି ଆମ ପାଇଁ ଦୁର୍ଭାଗ୍ୟ। ସେ 24 ବର୍ଷ ଏକ କଳଙ୍କିତ ଅଧ୍ୟାୟ ହେଇକି ରହିଯିବ। ତେଣୁ ଏ କଥାକୁ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ମୁଖ୍ୟ ବିରୋଧୀ ଦଳ ଏଭଳି ଏକ ବିଷୟ, ଯିଏ ଏ ଘଟଣା ଘଟାଇଛି ତାକୁ ତୁରନ୍ତ ଗିରଫ କରାଯାଇଛି 10 ଦିନ ଭିତରେ, ଏବଂ ଏ କଥାକୁ ମଧ୍ୟ ଯେଉଁମାନେ ଘଟଣା ଘଟାଇଛନ୍ତି କିଭଳି ଭାବରେ ଦଣ୍ଡ ପାଇବେ ତାକୁ ମଧ୍ୟ ପୋଲିସ କି ଏବଂ କୋର୍ଟକୁ କୌଣସି ଜାଗାରେ ଖସି ପାରିବେ ନାହିଁ, ଫାଙ୍କ ରହିବ ନାହିଁ କୋଉଠି, ତାକୁ କିଭଳି ଭାବେ ଦଣ୍ଡ ଦିଆଯିବ। ସିଏ କହୁଛନ୍ତି, ଆପଣମାନେ ଆଜି ଉଠେଇଛନ୍ତି ତାର ଦ୍ୱିତୀୟ ପତ୍ନୀ କଥା।
ସମାପ୍ତ କରନ୍ତୁ।
ପ୍ରଥମ ପତ୍ନୀଙ୍କ ଘଟଣା କେତେବେଳେ ହେଇଥିଲା? ଆମେ ପୋଲିସ ଜାଣିପାରିଲା ନାହିଁ, 2 ଘଣ୍ଟା ରହିଗଲା ରାଜଧାନୀରେ। ଆଜ୍ଞା, ପୋଲିସ ପୁରା 22ରୁ 24 ହେଲାଣି, ତା ପ୍ରଥମ ପତ୍ନୀକି ହତ୍ୟା କରିଛନ୍ତି, ଆପଣମାନେ ଜାଣିପାରି ନାହାନ୍ତି, 2 ବର୍ଷ ହେଇଗଲାଣି। କ'ଣ ଦେଲେ ଇଏ? ତାକୁ ଯୋଉ ଗାଡ଼ି ଆକ୍ସିଡେଣ୍ଟରେ ଦେଖେଇଲା, ସେ ଗାଡ଼ି ବାହାରିଛି ରାଉରକେଲାରେ, ସେଇ ସମୟରେ ସେ ଗାଡ଼ି ଅଛି ରାଉରକେଲାରେ। କିଭଳି ଭାବେ ଆପଣଙ୍କ ସରକାର ଚାଲିଥିଲା, ଟିକେ ଧ୍ରୁବ ଭାଇ, ଗୌତମ ଭାଇ, ଟିକେ ଆପଣଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀକି ପଚାରିକି ଆସିବେ, ତାଙ୍କୁ ବି ପଚାରିବେ, ସନ୍ନ୍ୟାସୀଙ୍କୁ ବି ପଚାରିବେ, 2 ଜଣଙ୍କୁ ପଚାରିକି ଆସିକି ଟିକେ ଗୃହରେ ଉତ୍ତର ଦେବେ। କାଲି ଅଛି ଲାଷ୍ଟ ଦିନ। କିଭଳି ଭାବେ ସରକାରକୁ ଚଲାଉଥିଲେ, କିଭଳି ଭାବେ ସରକାରକୁ ଚଲାଉଥିଲେ, ତାର ସ୍ପଷ୍ଟ ଉଦାହରଣ ଏ ଗୃହ ଦେଖୁଛି, ଏ ଗୃହ ଦେଖୁଛି। ତେଣୁ ବାଚସ୍ପତି ମହୋଦୟା, ନିଶ୍ଚିତ ଭାବରେ ମହିଳାମାନଙ୍କୁ ନିର୍ଯାତନା ହଉ, ମହିଳାମାନଙ୍କୁ ଯେତେବେଳେ ଯୋଉଠି ହଉ, ଏ ସରକାର ସମ୍ପୂର୍ଣ୍ଣ ଭାବେ ସଚେତନ ଅଛି। ଓଡ଼ିଶାର କୌଣସି ମହିଳା ପ୍ରତି ଅଶାଳୀନ ମନ୍ତବ୍ୟ ହଉ, ଅତ୍ୟାଚାର ହଉ, ବ୍ୟଭିଚାର ହଉ, ଯିଏ ବି କରିବ, ସେ ସରକାର ଦଳର କାର୍ଯ୍ୟକର୍ତ୍ତା ହଉ, ସେ ବିରୋଧୀ ଦଳର କାର୍ଯ୍ୟକର୍ତ୍ତା ହଉ, ସେ ସାଧାରଣ ନାଗରିକ ହଉ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶେଷ କରନ୍ତୁ।
ଏ ମୋହନ ଚରଣ ମାଝୀଙ୍କ ସରକାର କାହାରିକି ଛଡ଼ାଯିବ ନାହିଁ, ଏ କଥା ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ କୁମାର ଖଟୁଆ।